ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କାହା ବିଷୟରେ ଖରାପରେ କହିଲେ ତାର ଖରାପ କର୍ମର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେବେ ଏହି ବିଷୟରେ ଥିବା ଗୋଟେ କାହାଣୀକୁ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ତେବେ ଏହି କାହାଣୀ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଜଣେ ରାଜା ବ୍ରାହ୍ମଣମାନଙ୍କୁ ନିଜ ମହଲ ଅଗଣାରେ ଭୋଜନ କରାଉଥିଲେ। ରାଜାଙ୍କ ରୋଷେଇଆ ବାହାରେ ଖୋଲା ଆକାଶରେ ରୋଷେଇ କରୁଥିଲେ। ସେହି ସମୟରେ ଏକ ଚିଲ ନିଜ ପଞ୍ଜାରେ ଗୋଟିଏ ବଞ୍ଚିଥିବା ସାପକୁ ନେଇ ରାଜାଙ୍କ ମହଲ ଉପରେ ଦେଇ ଗଲା। ସେତେବେଳେ ସାପ ନିଜର ଆତ୍ମରକ୍ଷା ପାଇଁ ଚିଲକୁ ଦଂଶନ କରିବା ପାଇଁ ବିଷ ଉଗାଳିଲା। ସେହି ବିଷ ଯାଇ ବ୍ରାହ୍ମଣମାନଙ୍କ ପାଇଁ ରୋଷେଇ ହୋଇଥିବା ଖାଦ୍ୟରେ ପଡ଼ିଲା। କେହି ଏ କଥା ଜାଣିପାରିଲେ ନାହିଁ। ବିଷାକ୍ତ ଖାଦ୍ୟ ଖାଇ ବ୍ରାହ୍ମଣମାନଙ୍କର ମୃତ୍ୟୁ ହୋଇଗଲା। ରାଜା ଏହି କଥା ପାଇଁ ବହୁତ ଦୁଃଖିତ ହେଲେ। ଏହି ଘଟଣାରେ ଯମରାଜ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ଏହି ପାପ ଫଳ କାହା ଖାତାରେ ଲେଖିବେ? ରାଜା ଯାହାଙ୍କୁ ଜଣା ନାହିଁ ଖାଦ୍ୟ ବିଷାକ୍ତ ହୋଇଛି ବୋଲି, ନା ରୋଷେଇଆ ଯାହାକୁ ଜଣା ନାହିଁ କି ଖାଦ୍ୟ ବନାଇବା ବେଳେ ଏହା ବିଷାକ୍ତ ହୋଇଯାଇଥିଲା, ନା ସେ ଚିଲ ଯିଏକି ବିଷାକ୍ତ ସାପ ନେଇ ରାଜାଙ୍କ ମହଲ ଉପରେ ଗଲା, ନା ସେ ସାପ ଯିଏ ନିଜର ଆତ୍ମରକ୍ଷା ପାଇଁ ବିଷ ଉଗାଳିଲା। ଏହି ପାପ କର୍ମ କାହା ଖାତାରେ ଲେଖାଯିବ ଯମରାଜ ନିଷ୍ପତ୍ତି ନେଇପାରୁନଥିଲେ। ଘଟଣାର କିଛି ଦିନ ପରେ କିଛି ବ୍ରାହ୍ମଣ ରାଜାଙ୍କୁ ସାକ୍ଷାତ କରିବା ପାଇଁ ଆସିବା ବେଳେ ଜଣେ ମହିଳାଙ୍କୁ ମହଲର ରାସ୍ତା ପଚାରିଲେ। ସେହି ମହିଳା ରାସ୍ତା ବତାଇଦେଲେ ଓ କହିଲେ କି ସେହି ରାଜା ଆପଣମାନଙ୍କ ଭଳି ବ୍ରାହ୍ମଣମାନଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେଇଛନ୍ତି। ସେହି ସମୟରେ ଯମରାଜ କହିଲେ କି ପାପର ଫଳ ଏହି ମହିଳା ଖାତାରେ ଲେଖାଯିବ। ଯମଦୂତମାନେ କାରଣ ପଚାରିଲେ ତ ଯମରାଜ କହିଲେ, ଯେବେ ବ୍ୟକ୍ତି ପାପ କରେ ତାକୁ ଖୁସି ଲାଗେ, କିନ୍ତୁ ବ୍ରାହ୍ମଣଙ୍କ ମୃତ୍ୟୁରେ ରାଜା କି ରୋଷେଇଆ କି ଚିଲ କିମ୍ବା ସାପ ଖୁସି ହୋଇନାହାନ୍ତି। କିନ୍ତୁ ସେହି ମହିଳା ଘଟଣାକୁ ଖରାପ ରୂପ ଦେଇ ଆନନ୍ଦିତ ହେଲା। ସେଥିପାଇଁ ରାଜାଙ୍କ ଅଜାଣତରେ ହୋଇଥିବା ପାପର ଫଳ ମହିଳା ଖାତାରେ ଲେଖାଯିବ। ତେଣୁ ଅନ୍ୟର ଅଜାଣତରେ ହୋଇଥିବା ଭୁଲକୁ ଚର୍ଚ୍ଚା କରି ଆନନ୍ଦିତ ହେଲେ ସେହି ପାପର ଫଳ ଆମକୁ ଭୋଗିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓଟି ବିଷୟରେ ଆପଣ କ'ଣ ଭାବୁଛନ୍ତି କମେଣ୍ଟ ଦିଅନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ ଗାଥାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଦବାନ୍ତୁ। ଏତିକି କହି ମୁଁ ରହିଲି,